ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 35,760 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟରେ 38,100 ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ଜିଏସ୍ଟି ଆଦାୟ। ମାର୍ଚ୍ଚ ମାସରେ ଜିଏସ୍ଟି ସଂଗ୍ରହ 13% ବୃଦ୍ଧି ହୋଇ 1.60 ଲକ୍ଷ କୋଟିରୁ ଅଧିକ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଛି ବଡ଼ ଝଟକା। ପୁଣି ଥରେ ବୃଦ୍ଧି ପାଇଛି ଅମୁଲ କ୍ଷୀରର ଦାମ। ଅମୁଲ କ୍ଷୀରର ଦାମ 2 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। ସେପଟେ ପୂର୍ବରୁ ଓମଫେଡ କ୍ଷୀର 4 ଟଙ୍କା ବୃଦ୍ଧି ପାଇଥିବା ବେଳେ ଆଜିଠାରୁ ଅମୁଲ କ୍ଷୀର ଦାମ 2 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ କ୍ଷୀର କିଣିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କ ପିଲାଙ୍କର ଆଡ଼ମିସନ୍ କରାଇବାକୁ ଚାହୁଁଛନ୍ତି, କାଲିଠାରୁ ସେମାନେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗ୍ରାହକଙ୍କୁ ମିଳିଛି ବଡ଼ ଖୁସି ଖବର। ଗ୍ୟାସ ଦାମ ହ୍ରାସ ପାଇଛି। କେନ୍ଦ୍ର ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମରେ 91 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ହେଲେ ଘରୋଇ ଗ୍ୟାସ ଦାମରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକକୁ ଚାଲିବ ମେଟ୍ରୋ ଟ୍ରେନ୍। କାରଣ କଟକ, ଭୁବନେଶ୍ୱର ଏବଂ ପୁରୀରେ ଭିଡ଼ କମାଇବା ପାଇଁ ନବୀନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁଟାନ ରାଜା ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ଏହି ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 3 ତାରିଖରୁ ଓଡ଼ିଶାରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏହା ଆସନ୍ତା 15 ତାରିଖ ଯାଏଁ ଚାଲିବ। ଏନେଇ 56ଟି କେନ୍ଦ୍ରରେ ଖାତା ଦେଖାର ବ୍ୟବସ୍ଥା କରାଯାଇଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଖୁବ୍ ଶୀଘ୍ର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଭୋପାଳରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମଧ୍ୟପ୍ରଦେଶକୁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଛି, ଯାହା ରାଜ୍ୟବାସୀଙ୍କୁ ଅନେକ ସୁବିଧା ଯୋଗାଇ ଦେବ ବୋଲି ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାରି ପ୍ରଭାବରେ ପୁଣି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଗଞ୍ଜାମ, ଗଜପତି, ଢେଙ୍କାନାଳ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ସେପଟେ ଭଦ୍ରକରେ ଟେକ୍ସଟାଇଲ ପାର୍କ କରିବ ଏମ୍ପିସିଆଇ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ନିବେଶ ହେବ 2223 କୋଟି 25 ଲକ୍ଷ ଟଙ୍କା। ଓଡ଼ିଶାରେ ନିଯୁକ୍ତି ପାଇବେ 1150 ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ବେଙ୍ଗାଲୁରୁ ନିକଟରେ ଏକ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ଶିକ୍ଷାନୁଷ୍ଠାନରେ ବିନା କୌଣସି ଦେୟରେ ଡାକ୍ତରୀ ଶିକ୍ଷା ପ୍ରଦାନ କରାଯିବ। ଏଠାରେ ଏମବିବିଏସ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022-23 ମସିହାରେ ଜିଏମ୍ ସମୁଦାୟ ବାଣିଜ୍ୟ ମୂଲ୍ୟ 2 ଲକ୍ଷ କୋଟି ଅତିକ୍ରମ କରିଥିବାରୁ ଖୁସି ବ୍ୟକ୍ତ କରିଥିବାର ଖବର ମିଳିଛି। ମୋଦି କହିଛନ୍ତି, ବହୁତ ବଢ଼ିଆ, ଜିଏମ୍ ଇଣ୍ଡିଆ ଆମ ଦେଶବାସୀଙ୍କ ଶକ୍ତି ଓ ଉଦ୍ୟମର ଝଲକ ପ୍ରଦାନ କରୁଛି ବୋଲି ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚାଇନା ସୀମାରେ ଥିବା ଜରୁରୀକାଳୀନ ସ୍ଥିତି ଏବେ ଆଉ ନାହିଁ। ପୂର୍ବର ଅବସ୍ଥା ବର୍ତ୍ତମାନ ଅତୀତ ହୋଇସାରିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ବୋଲି ଚାଇନା ରାଷ୍ଟ୍ରଦୂତ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସଶକ୍ତ ହେବାରେ ଲାଗିଛି। ଏହା ସହିତ ବିଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କାରଣ 2022-23 ଆର୍ଥିକ ବର୍ଷରେ ଭାରତ ସର୍ବାଧିକ ପରିମାଣର ଅସ୍ତ୍ରଶସ୍ତ୍ର ବିଦେଶକୁ ରପ୍ତାନୀ କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ଯେତିକି ମହିଳା ପାଇଲଟ ରହିଛନ୍ତି, ସେହି ତୁଳନାରେ ଭାରତରେ ମହିଳା ପାଇଲଟଙ୍କ ସଂଖ୍ୟା ସବୁଠୁ ଅଧିକ। କାରଣ ଭାରତରେ ପ୍ରାୟ 10,000 ପାଇଲଟ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 15% କେବଳ ମହିଳା ପାଇଲଟ ରହିଛନ୍ତି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ଲଗାତାର ଦ୍ୱିତୀୟ ସପ୍ତାହରେ ବୃଦ୍ଧି ଦେଖିବାକୁ ମିଳିଛି। ସେପଟେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର 5.977 ବିଲିୟନ ଡଲାର ବୃଦ୍ଧି ସହ 578.778 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେତାବନୀ। କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ କହି ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଆନ୍ଧ୍ର ପୁଲିସ ଗୋ ବ୍ୟାକର ନାରା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ଏହି ଖବର, 2050 ମସିହାରେ ଭାରତରେ ବଣୁଆ ବାଘ ନଥିବେ। କାରଣ ସଡ଼କ, ରେଳ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଟାଇଗର ବାସସ୍ଥାନ ଏବଂ କରିଡର ଯେପରି ଭାରତରେ ନଷ୍ଟ ହେଉଛି, ସେହିଭଳି ସ୍ଥିତିରେ 2050 ମସିହା ବେଳକୁ ଭାରତରେ ବଣୁଆ ବାଘ ରହିବେନି ବୋଲି ଚିତ୍ରରୁ ଆସିଛି ବଡ଼ ରିପୋର୍ଟ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ 11 ତାରିଖରୁ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ସକାଳୁଆ ସ୍କୁଲ ଆରମ୍ଭ ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର 2000 ଟଙ୍କା। ଆପଣଙ୍କୁ ମିଳିଛି କି ନାହିଁ ଜାଣି ନିଅନ୍ତୁ, ନ ମିଳିଲେ କ'ଣ କରିବେ ବି ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 877 କୋଟି ଟଙ୍କା କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିବାକୁ ଗଲେ ଚାଷୀଙ୍କର ପ୍ରତୀକ୍ଷାର ଘଟିଛି ଅନ୍ତ। ଆପଣଙ୍କୁ ଯେଭଳି ପୂର୍ବରୁ ଆମେ କହିଥିଲୁ ଏପ୍ରିଲ 1 ତାରିଖରେ କାଳିଆ ଟଙ୍କା ମିଳିବ, ସେହିଭଳି ହିସାବରେ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ତାହା ସହିତ ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର। ତାହା ସହିତ ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଥିଲା, ଏଥର କାଳିଆ ଟଙ୍କା ମିଳିନି, ତାହେଲେ ଆପଣ କୃଷି ଅଫିସରେ ଯାଇ କମ୍ପ୍ଲେନ୍ କରିପାରିବେ। ତାହା ସହିତ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରି ଆପଣ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତକୁ ନାଟୋରେ ସାମିଲ ହେବାର ଅଫର ମିଳିଛି। ନାଟୋ ହେଉଛି 40ଟି ଦେଶର ମିଲିଟାରୀ ସଂଗଠନ। ଆମେରିକା ରାଷ୍ଟ୍ରଦୂତ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଭାରତ ଚାହିଁଲେ ଏବେ ନାଟୋରେ ସାମିଲ ହୋଇପାରିବ ବୋଲି ଅଫର ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକାଂଶ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସୋସିଆଲ ମିଡ଼ିଆ ଅପଡେଟ୍ ନଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବାରେ ଛାତ୍ରଛାତ୍ରୀମାନେ ବିଫଳ ହେଉଛନ୍ତି। ଏନେଇ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ସୋସିଆଲ ମିଡ଼ିଆକୁ ଅପଡେଟ୍ କରାଇବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା 6 ତାରିଖ ସୁଦ୍ଧା ସ୍କୁଲ ଗୁଡ଼ିକ ନିଜର ସୋଶାଲ ମିଡ଼ିଆ ଅପଡେଟ୍ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ଜନତା ପାର୍ଟି ବା ବିଜେପି। କାରଣ ବିଜେପି ରାଜ୍ୟ ସଭାପତି ଏବଂ ବିଜେପିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ପ୍ରମୋଦ ରାୟ। ଏବେ ସେ ମୋଦି ସରକାରଙ୍କ ବିକାଶମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଥିବାର ସୂଚନା ଆସିଛି। ଗୋଟିଏ ପଟେ ବିଜେଡି ତାର ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ 2024 ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକର ଷଷ୍ଠ ବାଟାଲିୟନ ଠାରେ ପାଳିତ ହୋଇଯାଇଛି ଓଡ଼ିଶା ପୁଲିସର ରାଜ୍ୟସ୍ତରୀୟ 88ତମ ପୁଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଡ଼ିଶାର 100 ପୋଲିସ ଅଫିସରଙ୍କୁ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟର ସମସ୍ତ ଟ୍ରେଜେରୀରେ ଇ ଭାଉଚର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଏନେଇ ଓଡ଼ିଶା ଅର୍ଥ ବିଭାଗ ବଡ଼ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଦିନକୁ ଦିନ ରାଜ୍ୟ ସରକାରଙ୍କ ବଜେଟରେ ଆକାର ବୃଦ୍ଧି ପାଇବା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସମୟର ଅପଚୟକୁ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଓଡ଼ିଶାର ସମସ୍ତ ଟ୍ରେଜେରୀରେ ଇ ଭାଉଚର ବ୍ୟବସ୍ଥା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସର ପ୍ରଥମ ଓ ଦ୍ୱିତୀୟ ଦିନରେ ସୁନା ଓ ଚାନ୍ଦି ଦର ଆକାଶ ଛୁଆଁ ହୋଇଛି। ଏପ୍ରିଲ ମାସର ପ୍ରଥମ ଦିନରେ ସୁନା 300 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ପ୍ରତି କିଲୋଗ୍ରାମ 1300 ଟଙ୍କା ବୃଦ୍ଧି ହୋଇ 77,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ 22 ଏବଂ 24 କ୍ୟାରେଟ ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଲର୍ଟରେ ଭାରତୀୟ ନୌସେନା। ଓଡ଼ିଶା ପାଖରେ ଦେଖାଗଲା ଚୀନର ଗୁପ୍ତଚର ଜାହାଜ। ସେପଟେ ବଙ୍ଗୋପସାଗରରେ ଚୀନର ହରକତ ଏବେ ଜାରି ରହିଛି। ନିକଟରେ ଏକ ଚାଇନାର ଗୁପ୍ତଚର ଜାହାଜ ଭାରତର ଆଞ୍ଚଳିକ ଜଳ ନିକଟରେ ଅତି ନିକଟରୁ ଦେଖାଯାଇଛି। ଏହି ଜାହାଜର ନାମ ହେଉଛି ୟାଙ୍ଗସି you 760। ଏହି ଗୁପ୍ତଚର ଜାହାଜ ଉପରେ ନଜର ରଖିଛି ଭାରତୀୟ ନୌସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2036 ମସିହା ବେଳକୁ ଓଡ଼ିଶା ଦେଶର ପାଞ୍ଚଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିବ ବୋଲି ପ୍ରଦୀପ ଜେନା କହିଛନ୍ତି। ସେପଟେ ଖାଦ୍ୟ ସୁରକ୍ଷା ହେଉ କି ମିଲେଟ୍ ମିଶନ ହେଉ, ଆମର ବହୁତ କାମକୁ ବିଶ୍ୱ ପ୍ରଶଂସା କରିଛି। ତେଣୁ 2036 ମସିହା ବେଳକୁ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ରହିବ ବୋଲି ପ୍ରଦୀପ ଜେନା ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅତ୍ୟଧିକ ତାତି ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଏପ୍ରିଲରୁ ଜୁନ ମଧ୍ୟରେ ସର୍ବାଧିକ ତାପମାତ୍ରା ଅନୁଭୂତ ହେବ। ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଭାରତୀୟ ମୁଦ୍ରାର ଗୁରୁତ୍ୱ। ବାଣିଜ୍ୟ କରିବା ପାଇଁ ମାଲେସିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାହା ସହିତ ଭାରତୀୟ ମୁଦ୍ରାରେ 35 ଦେଶରେ ହେବ ନିବେଶ କାରବାର ବୋଲି ଆରବିଆଇ ପକ୍ଷରୁ ବଡ଼ ଯୋଜନା କରାଯାଉଥିବାର ଖବର ମିଳିଛି। କାରଣ ଦିନକୁ ଦିନ ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ପାଉଛି। ତେଣୁ ଭାରତୀୟ ମୁଦ୍ରାରେ ଏବେ ବିଦେଶୀ ନୀତି ଆପଣାଇବେ କେନ୍ଦ୍ର ସରକାର ଏବଂ ଭାରତୀୟ ମୁଦ୍ରାରେ ଅନ୍ୟ ଦେଶକୁ ରପ୍ତାନି କରାଯାଉଥିବା କିମ୍ବା ଆମଦାନୀ କରାଯାଉଥିବା ଟଙ୍କା ସବୁ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବଡ଼ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭାରୀ ଯାନ ଫିଟନେସ୍ ଟେଷ୍ଟିଂ ଅବଧି 2024 ଅକ୍ଟୋବର 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସେପଟେ ହାଲୁକା ମୋଟର ଯାନ ପାଇଁ ବାଧ୍ୟତାମୂଳକ ହେବ ଫିଟନେସ୍ ଟେଷ୍ଟିଂ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।